Hello guys, welcome back to my channel. ଚାଲ ଆଜି ବନେଇବା ବିହାରୀ ଷ୍ଟାଇଲର ଭେଟକି ମାଛ ର ଝୋଳ। ଏଠି ମୁଁ ନାହିଁ ରୋହି ମାଛ ନେଇଛି, ନାହିଁ କାତଲା ମାଛ। ଆଜି ଭେଟକି ମାଛରେ ହିଁ ଆଜି ବିହାରୀ ଷ୍ଟାଇଲର ଝୋଳ ବନେଇକି ଦେଖିବି। ପୁରା ଜବରଦସ୍ତ ରେସିପି, ନିଶ୍ଚୟ ପୁରା ୱାଚ୍ କରନ୍ତୁ, ତାହେଲେ ତୁମେ ଜାଣିପାରିବ କେତେ ଟେଷ୍ଟି ହେଇଥିଲା। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଦେଖିନେବା ଆଜିର ରେସିପିକୁ। ଏଠି ଦେଖନ୍ତୁ, ମୁଁ ମସଲା ପ୍ରଥମେ ପ୍ରିପାରେସନ୍ କରିନେଉଛି। ଏଠି ଦେଖନ୍ତୁ, ମୁଁ ନେଇ ନେଇଛି 1 ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ମୁଁ ଏଠି ନେଇ ନେଇଛି ଧନିଆ, ଆଉ 15ରୁ 20ଟା ମୁଁ ନେଇ ନେଇଛି ଗୋଲମରିଚକୁ, ଆଉ 2 ଟେବୁଲ୍ ଚାମଚ ମୁଁ ଏଠି ହଳଦିଆ ସୋରିଷକୁ ନେଇ ନେଇଛି। ୟା ଛଡ଼ା ଏଠି ମୁଁ 1 ଇଞ୍ଚ ସମାନର ଅଦାକୁ ନେଇ ନେଇଛି। ଏଠି ଦେଖନ୍ତୁ, ଆଉ ତା ସାଙ୍ଗରେ ମୁଁ ଗୋଟେ ବୁଦା ରସୁଣ ଆଉ 4-5ଟା ମୁଁ ଏଠି କଞ୍ଚା ଲଙ୍କାକୁ ନେଇ ନେଇଛି। ଏଠି ଛୋଟ ଛୋଟ ରସୁଣ ଯେହେତୁ ମୁଁ ଗୋଟେ ବୁଦା ନେଇ ନେଇଛି। ଏକୁ ଆମେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ କିଲେ ଭେଟକି ମାଛକୁ ନେଇ ନେଇଛି ଆଉ ତା ଦେହରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଇଛି। ଚାଲ ଏକୁ ଆମେ ମାଷ୍ଟର୍ଡ଼ ଅଏଲ୍ ଏଠି ମୁଁ ନେଇଛି, ତାକୁ ଭଲ ଭାବରେ ଗରମ କରିଦେଇଛି। ସବୁ ମାଛକୁ ଆମେ ଏଥରକ ଯେତିକି କଢ଼େଇରେ ଅଣ୍ଟିବ ସେତିକି ମାଛକୁ ଦେଇକିରି ଆମେ ଏଠି ଗୋଲ୍ଡେନ୍ ଫ୍ରାଏ କରିକିରି ଭାଜି ନେବା ମାଛକୁ। ଏଇ ମାଛଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, କାରଣ କମ୍ କଣ୍ଟା ଥାଏ, ତ ସେଥିପାଇଁ କି ଛୁଆମାନଙ୍କ ପାଇଁକି ରାନ୍ଧିବା ବହୁତ ବଢ଼ିଆ। ଏଠି ଯେହେତୁ ମୁଁ 5 କିଲୋର ଭେଟକି ମାଛ ଥିଲା, ତ ତାକୁ କଟେଇକି ଆଣିଛି, ତ ଏତେ ଗୁଡ଼ିଏ ଚର୍ବି ବି ସେ ଲୋକଟା ଦେଇଦେଇଛି ମାର୍କେଟରେ, ମାର୍କେଟରୁ ହିଁ କଟେଇକି ଆଣିଛି। ତ ଏଠି ମୁଁ ଦେଖନ୍ତୁ ମାଛ ସବୁ ଓଲଟେଇ ସାରିଛି ଆଉ ଗୋଟେ ବଢ଼ିଆ କିରି କ୍ରିସ୍ପି କରିକି ଏକୁ ଆମେ ଭାଜି ନେବା ପ୍ରଥମେ। ଯେହେତୁ ଟିକେ ମାଛ ଗୁଡ଼ାକ ମୋଟା ମୋଟା କିରି କାଟିଛି, ତ ତାକୁ ଆମମାନେ ଟିକେ ଭାଜିବାକୁ ସମୟ ଲାଗୁଛି। ଏଥରକ ଏସବୁ ମାଛକୁ ଆମେ ଏଇଭଳିଆ ଭାବରେ କ୍ରିସ୍ପି କରିକିରି ଭାଜି ନେବା। ଯେହେତୁ କିଲେ ମାଛ ଅଛି, ତ ଟିକେ ନାକୁ ସମୟ ଲାଗିବ ମୋତେ ଭାଜିବା ପାଇଁକି। ତ ମୁଁ ସବୁ ମାଛକୁ ଭାଜି ସାରିଛି। ଏଥରକ ଆମେ ଏଠି 1 ଟି ସ୍ପୁନ୍ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ ଦେଇଦେଲି ତେଲରେ, ଯେଉଁ ତେଲଟା ବଞ୍ଚିଥିଲା। ଯେହେତୁ ବଡ଼ ମାଛ ଥିଲା, ମୋତେ ଆଉ ତେଲ ପକାଇବାର ଦରକାର ପଡ଼ିଲାନି, ସେଇ ଚର୍ବିରୁ ହିଁ ତେଲ ବାହାରିବାକୁ ଲାଗିଗଲା। ତ ସେଇଥିରେ ହିଁ ଆମେ ଏଇନେ ତରକାରୀକୁ ବନେଇ ନେବା। ଜିରାରୁ ବଢ଼ିଆ ବାସ୍ନା ବାହାରିଲା ପରେ ଆଉ ଲଙ୍କାଟା ଭଲ ଭାବରେ ଭାଜିଗଲା ପରେ ଆମେ ଏଠି ଗୋଟେ ପିଆଜକୁ କାଟିକି ରଖିଛେ, ତାକୁ ଆମେ ପକାଇଦେବା। ଏଠି ଦେଖନ୍ତୁ, ସମର ଭେକେସନରେ ପିଲା ଘରେ ଅଛନ୍ତି ବୋଲିକି ଦେଖନ୍ତୁ କେମିତି ଆମର ହେଲ୍ପ କରୁଛନ୍ତି ସମସ୍ତେ। ତାପରେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜକୁ କିଛି ସମୟ ଭାଜିଲା ପରେ ଏଠି ଆମେ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇ ଦେଉଛେ, ଆଉ 1 ଟି ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ରକୁ ପକାଇ ଦେଉଛି। ଯେହେତୁ ଆଇଁଷର ବେପାର ସେପାର ଅଛି ବୋଲିକିରି ମୋ ପୁଅ ଏଠି ମସଲାକୁ ଢାଳୁଛି। ତାକୁ ମୁଁ କହୁଛି 1 ଟି ସ୍ପୁନ୍ ଦେ, ହାଫ୍ ଟି ସ୍ପୁନ୍ ଦେ, ତ ସେ ସେଇ ହିସାବରେ ହିଁ ମୋତେ ଏଠି ମସଲାକୁ ଯୋଗାଡ଼ କରିଦେଉଛି। ଏଠି ଆମେ ଗୋଟେ ଟମାଟରକୁ, ବଡ଼ ସାଇଜ୍ର ଟମାଟରକୁ କାଟିକି ରଖିଥିଲେ, ତାକୁ ପକାଇ ଦେଉଛେ। ପକାଇକିରି ଏଥରକ ପିଆଜ ସାଙ୍ଗରେ ଭଲ ଭାବରେ କଷି ନେବା। ଏଠି ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଉଛେ। ଲୁଣ ପକାଇଲା ଦ୍ୱାରା ଆମର ଟମାଟର ଯେଉଁ ଅଛି ଭଲ ଭାବରେ ଗଳିଯିବ ପିଆଜ ସାଙ୍ଗରେ। ସେଇ ଷ୍ଟେଜ୍ ଯାଏଁକେ ଆମେ ଟମାଟରକୁ ଭାଜି ନେବା ବଢ଼ିଆରେ। ଏଠି ଦେଖନ୍ତୁ, ସବୁ ହସୁଛି ସିଏ, ମୋ ସାଙ୍ଗରେ ଲାଖିକି ରହିଛି। ଆଉ ମୁଁ ଏମାନଙ୍କୁ ଟିକେ ଟିକେ କାମ କରାଉଥାଏ ଗାଇସ୍, କାରଣ ବଦମାସିରୁ ଟିକେ ବଞ୍ଚିବ ବୋଲିକିରି।
କି ଚାଲ ମୋ ସାଙ୍ଗରେ ଏଇସବୁ କର ବୋଲିକି ଗୋଟେ ଗୋଟେ ଛୋଟ ମୋଟ କାମ ସେମାନଙ୍କୁ ଦେଉଥାଏ ମୁଁ, ଯେମିତିକା କି ଗଛ ଲଗେଇ ଦିଅ, ଗଛରେ ପାଣି ଦିଅ, ଏଇସବୁ କାମରେ ଲଗେଇ ଦିଏ। ନହେଲେ ଖାଲି ଦୁଷ୍ଟାମି କରିବେ, ଦୁଇ ଭାଇ ମିଶିକି ଖାଲି ବାଡ଼ିଆ ପିଟା ହେବେ। ତ ଏଠି ମୁଁ ଯେଉଁ ବାଟିକି ରଖିଥିଲି ମସଲାକୁ, ତାକୁ ଆମେ ପକାଇ ଦେଉଛେ। ପକେଇକିରି ଭଲ ଭାବରେ ଏଥରକ ମସଲାକୁ ଆମେ କଷି ନେବା। ଆଉ ଯାହା ମସଲା ଲାଗିଥିଲା, ତା ଦେହରେ ଅଳ୍ପ ଟିକେ ନାକୁ ପାଣି ଦେଇକିରି ଆମେ ଏଥିରେ ମସଲାରେ ପକାଇଦେବା, ତାହେଲେ କିଛି ବି ଯେମିତି ୱେଷ୍ଟେଜ୍ ନ ହେଉ ମସଲା। ତ ଏଥରକ ଆମେ ତେଲ ଛାଡ଼ିବା ଯାଇକି ମସଲାକୁ ଭଲ ଭାବରେ କଷି ନେବା। ଏଇ ୱେରେ ଥରେ ବନେଇକି ଦେଖନ୍ତୁ ଗାଇଜ୍, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ମସଲାରୁ ଆମର ଚାରିପଟରୁ ଯେଉଁ ତେଲ ଅଛି, ସିଏ ଆମର ଛାଡ଼ିବାକୁ ଲାଗିଗଲେ। ତ ଏଇ ଷ୍ଟେଜ୍ରେ ମୁଁ ପାଣିକୁ ଦେଇଦେଲି, ଆଉ ଟିକେ ନାକୁ ଜାର୍କୁ ଧୋଇକିରି ପାଣି ଦେଇଦେଲି। ପାଣି ଦେଇକିରି ଏଥରକ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ ଯାଏଁକେ ଆମେ ଏକୁ କଷିବା ଏଇଭଳିଆ ଭାବରେ। ଏଥରକ ଦେଖିବେ, ପୁରା ତେଲ ଯେଉଁ ଅଛି ପୁରା ଉପରକୁ ଆସିଯିବ। ଏଠି ଦେଖନ୍ତୁ, ତେଲ ପୁରା ଉପରକୁ ଆସିଯାଇଛି। ଆଉ ଏଠି ମୁଁ ଆହୁରି ପାଣିକୁ ଢାଳି ଦେଉଛି। ଯେତିକି ତୁମର ଝୋଳ ଦରକାର, ସେଇ ହିସାବରେ ତୁମେ ପାଣିକୁ ନେବ। ଏଥରକ ଆମେ ଏକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ହିଁ ଆମେ ଏଥିରେ ମାଛ ସବୁକୁ ଯେଉଁ ଭାଜିକି ରଖିଛେ, ତାକୁ ପକାଇବା। ଏଥରକ ଆମେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଏହି ଷ୍ଟେଜ୍ରେ ହିଁ ତୁମେ ଲୁଣର ଟେଷ୍ଟିଂ କରିନେବ କି ଲୁଣଟା ଠିକ୍ ଅଛି କି ନାହିଁ। ଯଦି କମ୍ ଥାଏ ତ ଆଉ ଟିକେ ନାକୁ ପକାଇଦେବ। ଦେଖନ୍ତୁ, ଝୋଳର କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଥରକ ଗ୍ୟାସ୍କୁ ହାଇ କରିକି ଆମେ ଏକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଫୁଟି ସାରିଲେ। ଆଉ ମୁଁ ଏଠି ଗ୍ୟାସ୍କୁ ଲୋ କରିଦେଇଛି ଫୁଟି ସାରିବା ଦ୍ୱାରା। ତ ଏଇ ଷ୍ଟେଜ୍ରେ ଆମେ ସବୁ ମାଛକୁ ଛାଡ଼ିଦେବା। ମାଛ ସବୁକୁ ପକାଇଲା ପରେ ଆମେ 2ରୁ 3 ମିନିଟ୍ ଯାଏଁକେ ଆମେ ଏକୁ ଲୋ ଟୁ ମିଡ଼ିୟମ୍ କରିକିରି ଫୁଟିବାକୁ ଛାଡ଼ିବା, କାରଣ ମାଛ ବି ଯେଉଁ ମସଲା ଅଛି ସେକୁ ଆବଜର୍ଭ କରିବା ପାଇଁକି 2-3 ମିନିଟ୍ ତୁମକୁ ଦରକାର ପଡ଼ିବ। ଆଉ ଯେହେତୁ ବହୁତ ମୋଟା ମୋଟା ପିସ୍ ଗୁଡ଼ାକ କାଟିଛି, ତ ଟିକେ ମୋତେ ସମୟ ବେଶୀ ଲାଗୁଛି। ତ ଏଇଭଳିଆ ଭାବରେ ଆମେ ସବୁ ମାଛକୁ ଡୁବେଇ ଦେବା ଝୋଳରେ। ଡୁବେଇକିରି ଏକୁ ଆମେ 2ରୁ 3 ମିନିଟ୍ ଯାଏଁକେ ଏଥରକ ଫୁଟିବାକୁ ଛାଡ଼ିଦେବା। ଝୋଳର ଥିକନେସ୍ ଦେଖିନେଲେ ନା ଗାଇସ୍, ଏଇଭଳିଆ ହିଁ ଝୋଳକୁ ରଖିବେ। ୟାଠୁ ବେଶୀ ପତଳା କରିବେନି କି ୟାଠୁ ବେଶୀ ମୋଟା ବି ମଧ୍ୟ କରିବେନି। ଏଠି ଦେଖନ୍ତୁ, ପୁରା ଆମର 2ରୁ 3 ମିନିଟ୍ ଫୁଟି ସାରିଲେ। ତ ଏଇ ଷ୍ଟେଜ୍ରେ ମୁଁ ଫ୍ରେଶ୍ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇକିରି ୟାକୁ ଏଥରକ ପୁରା ବଢ଼ିଆ ଭାବରେ ମିଶାଇ ଦେବା। ଏଠି ଝୋଳର ଥିକନେସ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାଛ ଝୋଳ ଖାଇବାକୁ ବି ମଧ୍ୟ ଜବରଦସ୍ତ ହେଇଥିଲା। ମାଛ ଗୁଡ଼ା ବି ଦେଖନ୍ତୁ କେତେ ମୋଟା ମୋଟା ହେଇକିରି ଫୁଲି ଯାଇଛି ଆମର ଝୋଳରେ। ଚାଲ, ଏଥରକ ମୁଁ ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା ଝୋଳ ଗାଇସ୍, ମାଛ ଝୋଳଟା। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.